ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିକାଶ କିଶୋର ଦାସ, ଘର ବ୍ରହ୍ମପୁର, ଜିଲ୍ଲା ଗଞ୍ଜାମରୁ ଆସିଛି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଥମେ ନମିତା ମ୍ୟାମଙ୍କର ଏଇ ଯେଉଁ ଅଦ୍ଭୁତ, ମାନେ ଅଦ୍ଭୁତପୂର୍ବ ଯେଉଁ ଭେଟି ଆମ ସମସ୍ତଙ୍କ ପାଇଁ, ଜଗନ୍ନାଥଙ୍କୁ ଘରେ ଘରେ ଆଣିକି ଯେଉଁ ରଖିଦେଲେ, ପାଖରେ ରଖିଦେଲେ, ମାନେ ଆତ୍ମାରୁ ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ। ପୁରୀର ପୁଅ ମୁଁ, ପୁରୀରେ ଜନ୍ମ। ଅନୁଭୂତିର ଇଏ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ। ଛୋଟ ଅନୁଭୂତିଟି ନିଶ୍ଚୟ କ'ଣ ଅନୁଭୂତି କହିବି, ମାନେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ସମସ୍ତଙ୍କ ପାଇଁ ଏଇ ଯେଉଁ ଆଶୀର୍ବାଦ ଜଗନ୍ନାଥଙ୍କର ଅଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅନୁଭୂତି। ସେ ଭିତରୁ ଗୋଟେ ଛୋଟ ଅନୁଭୂତି ସାଉଁଟିଛି, କହିବି ନିଶ୍ଚୟ। ତ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସରେ ସବୁବେଳେ ଆସେ ଦର୍ଶନ କରିବାକୁ ବ୍ରହ୍ମପୁରରୁ। ହଠାତ୍ ପୁଅକୁ ନେଇକି ଆସୁଥାଏ, ଆଉ ପାଖାପାଖି ସବୁ ଟ୍ରେନ୍ ପୁରୀ ପାଖକୁ, ମାନେ ପଟକୁ ପାଖାପାଖି ସେ ସମୟରେ, ମାନେ ଆଉ କ୍ୟାଲେଣ୍ଡର ହିସାବରେ, ଟାଇମ୍ ହିସାବରେ ନଥାଏ। ବହୁତ ମନରେ ଅସ୍ଥିରତା ଥାଏ ଯେ ଛୋଟ ଛୁଆଟା ନେଇକି କେମିତି ମୁଁ ପୁରୀରେ କେମିତି ଜଗନ ଦିଅଙ୍କ ପାଖରେ ପହଞ୍ଚିବି କେମିତି। ହଠାତ୍ ମାନେ ଏତେ ରାତି ଆସିକି 9ଟା 11ଟା ପାଖାପାଖି ହଠାତ୍ ମାନେ ଗୋଟେ ଯେମିତି ଗୋଟେ କଳା ମାନେ ଲାଗୁଥିଲା ଯେମିତି ଯେ ମାନେ ଗୋଟେ ବ୍ୟକ୍ତି ବିଶେଷଙ୍କୁ ଦେଖିକି ସିଏ ଧରିଛନ୍ତି ସେଇ ଆମର ଯେଉଁ ସମୋସା ଯେଉଁ ଏମିତି ଧରିଛନ୍ତି, ବାପ କେଉଁଠିକି ଯିବ? ମୁଁ କହିଲି ନାଇଁ, ମୁଁ ତ ପୁରୀ ପାଇଁ ଯିବା ପାଇଁ ଆସିଛି, ବାପା ପୁଅ ଆମେ ଅଛୁ, କିନ୍ତୁ ଆଉ ଟ୍ରେନ୍ ନାହିଁ। କିଏ କହିଲା ଟ୍ରେନ୍ ନାହିଁ? ହେଇ ସେଇଠି ଲାଗିଛି ପରା ଟ୍ରେନ୍। ସେ ମୁହୂର୍ତ୍ତଟା ସେଇ ଭିତରେ ମୁଁ ପ୍ଲାଟଫର୍ମକୁ ଯାଇକି ସେ ସବୁ ପ୍ଲାଟଫର୍ମ ଦେଖିକି ଆସିଛି, ଗୋଟେ ଟ୍ରେନ୍ ନଥିଲା। ସେଇଠି ଗୋଟେ ଟ୍ରେନ୍ଟି ସିଏ କହିବା ସାଙ୍ଗେ ତୁରନ୍ତ ଯାଅ, ସେଇଠି ସେ ଟ୍ରେନ୍ ଛାଡ଼ିବ। ବାପା ପୁଅ ସାଙ୍ଗେ ସାଙ୍ଗେ ଗଲୁ। ସତକୁ ମାନେ ସେଇ ଅଦ୍ଭୁତ କି ଲୀଳା, ସେଇ ପ୍ଲାଟଫର୍ମ ଦେଇକି ଆସିଲୁ, ସେତେବେଳେ ଟ୍ରେନ୍ ନଥିଲା, କିନ୍ତୁ ସେଇଠି ଗୋଟେ ଟ୍ରେନ୍ ଅଛି, ଆମେ ସେ ଟ୍ରେନ୍ ଚଢ଼ିଲୁ ଆଉ ମାନେ ଆରାମରେ ଭଗବାନଙ୍କର ଆଶୀର୍ବାଦରେ ଆସିକି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲୁ। ସେ ଗୋଟେ ମାନେ ଆଖିକୁ ମୁଁ ଆପଣଙ୍କୁ କ'ଣ କହିବି, ଯେଉଁ ଆଖିରେ ଦେଖିଲା ପରେ ସେ ପ୍ଲାଟଫର୍ମରେ ନଥିଲା, ସେଇ କ୍ଷଣରେ ସେଇ ପ୍ଲାଟଫର୍ମରେ ଗୋଟେ ଟ୍ରେନ୍ଟି ଥାଏ। ତ ଜଗନ୍ନାଥଙ୍କର ଆଶୀର୍ବାଦ ସେ ମାନେ ସମସ୍ତଙ୍କୁ ସମସ୍ତଙ୍କର ନିତ୍ୟନ୍ତ ଜାଗାରେ ପହଞ୍ଚେଇବା ତାଙ୍କର କରୁଣା। ତାଙ୍କର କରୁଣା ମିଳିଗଲେ ସମସ୍ତେ ନିଜ ନିଜର ଆଶ୍ରୟ, ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଆନ୍ତି।
ପ୍ରକୃତରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଆନ୍ତି, ମହାପ୍ରଭୁ ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ଦିଅନ୍ତି। ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଚିନ୍ତା କରନ୍ତି।
ନିଶ୍ଚୟ, ତାଇରେ ତିଳେ ମାତ୍ର ମାନେ ନୀଳାଚଳରେ ରହିକି ସିଏ ଯେଉଁ କରୁଣା କରନ୍ତି, ଅପାର କରୁଣା ସମସ୍ତଙ୍କ ପାଖରେ, ଏଇ କରୁଣା ସମସ୍ତଙ୍କ ପାଖରେ ପହଞ୍ଚୁ, ବିଶ୍ୱବାସୀ ସମସ୍ତେ ସୁଖମୟରେ ରୁହନ୍ତୁ।
ପ୍ରକୃତରେ ଜଗନ୍ନାଥ ସମସ୍ତଙ୍କ କଥା, ଆମମାନଙ୍କର କଥା ଚିନ୍ତା କରନ୍ତି, କିନ୍ତୁ ଆମେ ତାଙ୍କ କଥା ଟିକେ ଚିନ୍ତା କରୁନା।
ଆମମାନେ ଆମର ସେ କହିଲା ପରି ଆମର ପୂର୍ବଜଙ୍କ ପାଖରୁ ଆମେ ଗୋଟେ ଜିନିଷ ତ ନିତ୍ୟନ୍ତ ଭାବରେ ଆମେ ଶିଖିଛନ୍ତି। ଆଗେ ଆମ ପାଖରେ ପୂର୍ବରୁ ଆମ ପାଖରେ ଘଣ୍ଟା ପରି ମୂଲ୍ୟବାନ ବସ୍ତୁ ନଥାଏ, କିନ୍ତୁ ସମୟ ସମସ୍ତଙ୍କ ପାଖରେ ଥିଲା। ଆଜି ଏତେ ବ୍ୟସ୍ତତା ବହୁଳତା ଭିତରେ ଘଣ୍ଟା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଦୁଃଖର କଥା ସମୟ ଟିକେ ନାହିଁ ଭଗବାନଙ୍କୁ ସ୍ମରଣ କରିବା ପାଇଁ। ସେଇ ଭଗବାନଙ୍କୁ ସ୍ମରଣ କରିଲେ ସିଏ ହେଉଛନ୍ତି ଭାବକୁ ଦୂର, ମାନେ ଅଭାବକୁ ସିଏ ନିଶ୍ଚିନ୍ତ ଦୂର କରିବେ। ଭାବ ବିନୋଦିଆ ଠାକୁର ସିଏ। ଥରଟି ଡାକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସବୁ ଦୁଃଖ କଷ୍ଟ ମାନେ କେଉଁ ବାଟରେ ଦେଇ ସିଏ ଅଦୃଶ୍ୟ ଭାବ ହେଇଯିବ, ସେଇଟା ଆପଣ ହିଁ ଅନୁଭବ କରିବେ।
ପ୍ରକୃତରେ ଭଲ କଥାଟିଏ କହିଲେ। ଅନୁଭୂତି ତ ସୁନ୍ଦର ଅନୁଭୂତିଟିଏ ଆପଣ ଆମର ଭକ୍ତମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମରେ କହିଛନ୍ତି। ତା ସହିତ ଯେଉଁ କଥାଟି କହିଲେ, ଜଗନ୍ନାଥ ଆମ ସମସ୍ତଙ୍କ କଥା ଚିନ୍ତା କରନ୍ତି, ଆମେ କିନ୍ତୁ ଜଗନ୍ନାଥଙ୍କ କଥା ଟିକେ ସ୍ମରଣ ଚିନ୍ତା କରିବାକୁ ଆମ ପାଖରେ ସମୟ ନାହିଁ। ପୂର୍ବେ ଘଡ଼ି ନଥିଲା, ଘଣ୍ଟା ନଥିଲା, ସମସ୍ତଙ୍କ ପାଖରେ ସମୟ ଥିଲା। ଏଇଲେ ସମସ୍ତଙ୍କ ପାଖରେ ଘଡ଼ି ଘଣ୍ଟା ଅଛି, କିନ୍ତୁ କାହା ପାଖରେ ସମୟ ନାହିଁ।
ଭାବକୁ ଦୂର ଅଭାବରେ, ଅଭାବକୁ ଦୂର ଭାବରେ ବନ୍ଧା ସେ ଠାକୁର।
ଯାହା ହଉ, ଭାବ ଠାକୁରଙ୍କ ପାଇଁ ସୁନ୍ଦର ଭାବର ଅନୁଭୂତିଟିଏ କହିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଜୟ ଜଗନ୍ନାଥ ପ୍ରଭୁ।